ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଓଡ଼ିଶା ମିନେରାଲ ବିୟରିଂ ଡେଭଲପମେଣ୍ଟ କର୍ପୋରେସନର କାର୍ଯ୍ୟ ଅଗ୍ରଗତି ନେଇ ଆଜି ମୁଖ୍ୟ ଶାସନ ସଚିବ ସଚିବାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। 1000 କୋଟି ଟଙ୍କାର ଫଣ୍ଡ ରହିଥିବା ବେଳେ 900 କୋଟିର ପ୍ଲାନିଂ ଶେଷ ହୋଇଛି। ଖଣିଜକୁ ସ୍ଥାନ ହରାଇଥିବା 619 ଗାଁ ପାଇଁ ପକ୍କା ଘର, ପାନୀୟ ଜଳ ଓ ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ 30,000 ପକ୍କା ଘର ଭିତରୁ 9,000 ଘରର କାମ ଶେଷ ହୋଇଛି। ଆଉ 7,000 ଘରର କାମ ଶେଷ ପର୍ଯ୍ୟାୟରେ ଅଛି। ଆସନ୍ତା ଏକ ବର୍ଷ ଭିତରେ ଅନ୍ୟ ପ୍ରକଳ୍ପଗୁଡ଼ିକ କାମ ଶେଷ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ତିଆରିରେ ଆମର ବେଶ ଆଗେଇ ଯାଇଛି ପ୍ରୋଗ୍ରାମଟା ଏବଂ ପ୍ରାୟ 30,000 ଘରରୁ ଆମର 9,000 ଘର କମ୍ପ୍ଲିଟ୍ ହେଇସାରିଛି ଏବଂ ଆଉ 7,000 ଘର ଫିନିସିଂ ଷ୍ଟେଜେସରେ ଅଛି। ଡ୍ରିଙ୍କିଂ ୱାଟରରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି ସୋର୍ସ ଆଇଡେଣ୍ଟିଫିକେସନ୍ କରିବା ପାଇଁ, ଯେହେତୁ ଏଇଟା ମାଇନିଂ ଏରିଆ ଭିତରେ ଅଛି, ସୁଟେବଲ୍ ସୋର୍ସ ଆଇଡେଣ୍ଟିଫାଏ କରିବାରେ ଟିକେ ଟାଇମ୍ ଲାଗୁଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ବର୍ଷେ ଭିତରେ ପ୍ରାୟ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମଟା ଏଇ ଯେଉଁ 691 ଭିଲେଜେସ୍ ଅଛି ସେଟା ଆମେ ସଲ୍ଭ କରିପାରିବୁ।
ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ଦୟାନିଧି କିଷାନଙ୍କ ପୁଅ ତଥା ବିଜେଡିର ଯୁବ ନେତା ଉତ୍ତମ କିଷାନ। ଆଜି ସୁନ୍ଦରଗଡ଼ର ଲହୁଣୀପଡ଼ାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଉପସ୍ଥିତିରେ ଉତ୍ତମଙ୍କ ସମେତ ଆଉ କିଛି ନେତା ବିଜେପିରେ ସାମିଲ ହୋଇଛନ୍ତି। ସ୍ୱର୍ଗତ ଦୟାନିଧି କିଷାନଙ୍କ ପୁଅ ଉତ୍ତମ ବିଜେଡିର ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଥିଲେ।
ହେଇସାରିଛି, ଯେଉଁଥିରେ କେବଳ କିଛି ନେତା, କିଛି କଣ୍ଟ୍ରାକ୍ଟର, କିଛି ଖଳ ପ୍ରକୃତି ଲୋକ ସେମାନେ ବଣେଇରେ ଏବେ ତାଙ୍କର ଶାସନ ଚଲେଇଛନ୍ତି। ସେଇ ହିସାବରେ ବିଜେଡି ତା ଗତି, ତାର ଯେଉଁ ସ୍ୱଚ୍ଛ ଶାସନର ସେ ଆଶା ଦେଇଥିଲା ଲୋକଙ୍କୁ, ସେଠୁ ସେ ଲକ୍ଷ୍ୟଚ୍ୟୁତ ହେଇ।
ଦୟାବାବୁଙ୍କର ସଙ୍ଗରେ ଛାଡ଼ିକିରି ଯେଉଁ ଲୋକ ଯାଇଥିଲେ ଆମର ପାର୍ଟିରୁ, ସେମାନେ ସମସ୍ତେ ପୁନଃ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏତା ଦ୍ୱାରା ଭାରତୀୟ ଜନତା ପାର୍ଟିର ତାକତ ବୃଦ୍ଧି ହେବ ଏବଂ ବଣେଇରେ ଆମର MLA MP ଜିତିବାରେ ଇଏ ବହୁତ ବଡ଼ ସହାୟକ ହେବ ବୋଲିକିରି ମୁଁ ଆଶା କରୁଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ସମିତି ସଭ୍ୟଙ୍କ ବିବାଦ ବଢ଼ିବାରେ ଲାଗିଛି। ଏହି ବ୍ଲକରେ ବିଡିଓ ଏବଂ ବିଧାୟକଙ୍କ ଅଯଥା ହସ୍ତକ୍ଷେପ ରହୁଛି। ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ଚେୟାରମ୍ୟାନ୍ ଏବଂ ସମିତି ସଭ୍ୟମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ଏପରିକି ବ୍ଲକର ବିଭିନ୍ନ ଯୋଜନାରେ ସେମାନଙ୍କୁ ସମ୍ପୃକ୍ତି କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ସମିତି ସଭ୍ୟମାନେ। ଏନେଇ ସମିତି ସଭ୍ୟମାନେ ବ୍ଲକ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ।
ଯେନ୍ଟାକି ଏନ୍ଆର୍ଜିଏସ୍ କାମ କନଭର୍ଜେନ୍ସ କୌଣସି ଲୋକ କାହାକୁ କାମ ଦେଇପାରବାର ସମ୍ଭବ ନୁହେଁ, ଯେନ୍ଟାକି ଏନ୍ଆର୍ଜିଏସ୍ ଗାଇଡ଼ଲାଇନ୍ସ ହେବାର କଥା। ଡିଷ୍ଟ୍ରିକ୍ଟ ଅଫିସରେ ବି ସେଭଳିଆ ଆମର ଯେନ୍ଟା ଡିସିଜନ୍ ହେଲା, ସେ ଡିସିଜନ୍ ହିସାବରେ କରାହେଉଛି। ଏନ୍ଆର୍ଜି ଗାଇଡ଼ଲାଇନ୍ସ ତ ଏଇ ଯେ ପ୍ରୋଗ୍ରାମ ଅଫିସର ସେଇଟା ଅଛି, ଅଦର ବ୍ଲକରେ ବି ସେ ପ୍ରକାର ଇମ୍ପ୍ଲିମେଣ୍ଟ କରାହେଉଛି।
ରାଜ୍ୟର ଜିଲ୍ଲାସ୍ତରରେ ଗଠନ ହେଲା ତିନୋଟି ବାଣିଜ୍ୟିକ କୋର୍ଟ। ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଏହି ବାଣିଜ୍ୟିକ କୋର୍ଟ ଗଠନ କରିଛନ୍ତି ରାଜ୍ୟ ସରକାର। ଗଠିତ କୋର୍ଟଗୁଡ଼ିକର ପରିସର ଖୋର୍ଦ୍ଧା, ସମ୍ବଲପୁର ଏବଂ ଗଞ୍ଜାମ ଜଜସିପ୍ର ଇଲାକା ସହ ସମାନ ରହିବ। ଜିଲ୍ଲା ଏବଂ ସେସନ୍ସ ଜଜ୍ ଖୋର୍ଦ୍ଧା, ସମ୍ବଲପୁର ଏବଂ ବ୍ରହ୍ମପୁର ଏହାର ନ୍ୟାୟାଧୀଶ ଭାବେ କାର୍ଯ୍ୟ କରିବେ ବୋଲି ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ସନ୍ତରା ଗାଁରେ ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। ସନ୍ତରା ଗାଁର ଅଭିମନ୍ୟୁ ବିଶ୍ୱାଳଙ୍କ ପୁଅ ଲୋକନାଥ 4 ମାସ ତଳେ ଭୁବନ ବାଲିବ ଗାଁର ଗଙ୍ଗାଧର ସ୍ୱାଇଁଙ୍କ ଝିଅ କଳାବତୀକୁ ବିବାହ କରିଥିଲେ। ଲୋକନାଥ ଏବଂ ତାଙ୍କ ପରିବାର ଅଧିକ ଯୌତୁକ ଦାବିରେ କଳାବତୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗତ 24 ତାରିଖରେ କଳାବତୀ ବାପ ଘରକୁ ଯାଇ ଫେରିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ନେଇ ଲୋକନାଥ କିମ୍ବା ତାଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଆଇଲାକୁ ଝିଅ ମରିସାରିଛି, ଆଉ ଦେଖିଲି ଲୁଗା ପୋଡ଼ା ହେଇକି ସେଠି ପଡ଼ିଛି, ଆଉ ଝିଅ ଗାଲରା ଫାଟି ଯାଇଛି, ରକ୍ତ ବହୁଛି, ଆଉ ଝିଅକୁ ଏଇଠି ଶୋଇ ଦେଇଛନ୍ତି। ମୁଁ ଆଇଲାକୁ ଯାହା ଦେଖିଛି ଏଇଆ କହୁଛି। ଝିଅକୁ ମୁଁ ସେଇଥିରେ ତଣ୍ଟି ଚିପିକି ମାରି ଦେଇଛି।
କଳାବତୀ ବିଶ୍ୱାଳ ତାଙ୍କ ବାପା ସେ ବାଲିବ ତାଙ୍କର ଭୁବନ ଥାନା ଅଣ୍ଡରରେ ସେ ଗୋଟେ ଏତଲା ଦେଲେ ଯେ ତାଙ୍କର ଝିଅକୁ ତାଙ୍କ ଶାଶୁଘର ଲୋକେ ମାରି ଦେଇଛନ୍ତି, ମାରି ଟାଙ୍ଗି ଦେଇଛନ୍ତି। ଆମର ପାଣିକୋଇଲି ଥାନା କେସ୍ ନମ୍ବର 174/2017 ଅଣ୍ଡର ସେକ୍ସନ 498A, 302, 304B, 34 ଏବଂ 4 DP ଆକ୍ଟରେ କେସ୍ ରେଜିଷ୍ଟ ହେଇଛି। ମୁଁ ତଦନ୍ତ ଭାର ନେଇଛି ଇନଭେଷ୍ଟିଗେଟିଂ ଅଫିସର। ଆଜି କାଲି ଯେହେତୁ ରାତି ଥିଲା, ତେଣୁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି। ତାଙ୍କ ସାମ୍ନାରେ ବର୍ତ୍ତମାନ ତାଙ୍କର ପରିବାର ବର୍ଗ ଏବଂ ଅନ୍ୟମାନଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ବର୍ତ୍ତମାନ ତାଙ୍କର ଇନକ୍ୱେଷ୍ଟ ପଞ୍ଚନାମା ହେବ ଏବଂ ଅନ୍ୟମାନେ ମଧ୍ୟ ଏ ସଂକ୍ରାନ୍ତ ଜଣଙ୍କୁ ଅଟକ ରଖିଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲୁ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 2 ବଖରା ଘର। ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଓଡ଼ିଶା ପ୍ରଦେଶ କୃଷକ ସାମ୍ମୁଖ୍ୟ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିକ୍ଷୋଭ ଏବଂ ଶୋଭାଯାତ୍ରା।
ଜିଲ୍ଲା ସଭାପତି ମେଘନାଥ ଶବରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ପୁରୁଣା ଗୁଣପୁରରୁ ବାହାରି ସହର ପରିକ୍ରମା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଦଳୀୟ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଦ୍ମପୁର ବ୍ଲକ ଏନ୍ଏସି ଘୋଷଣା କରିବା, ଗୁଣପୁରକୁ ମ୍ୟୁନିସିପାଲିଟି ଘୋଷଣା, ଧାନ ଏବଂ କପାର ସହାୟକ ମୂଲ୍ୟ ବଢ଼ାଇବା ଭଳି 19 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ଏବଂ ପୁରୁଷ କର୍ମୀ ସାମିଲ ହୋଇଥିଲେ।
19 ଦଫା ଦାବି ନେଇ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଏବଂ ସେଥିରେ ଆମର ଅଛି ବଂଶଧାରା ନଦୀ ଯେଉଁ ପାଣି ଡଙ୍ଗରଠାରେ ଡ୍ୟାମ୍ ନିର୍ମାଣ କରିବା ଏବଂ ଗୁଣୁପୁରକୁ ମ୍ୟୁନିସିପାଲିଟି ଘୋଷଣା କରିବା। ସଫଳ ନ ହୁଏ ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବ। ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି, ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରଠାରେ ଜାତୀୟ ସାମରିକ ପରମ୍ପରା ଏବଂ ସଂସ୍କୃତି ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ସ୍ୱୀକୃତି ଦେବାକୁ ଦାବି ହୋଇଛି। ଏହାସହ ଜାତୀୟ ସ୍ତରର ଐତିହାସିକ ସମ୍ମିଳନୀ, ସାହିତ୍ୟିକ ସମ୍ମିଳନୀ, ସମାବେଶ ସହ ସଂଗ୍ରାମ ସମ୍ପର୍କିତ ନାଟକ ପ୍ରଦର୍ଶନ କରାଯାଇ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରାଯିବ। କେନ୍ଦ୍ର ସରକାରଙ୍କୁ ଏହି ପ୍ରତି ଅବଗତ କରାଯିବ ବୋଲି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି।
ସମାବେଶ ହେବ, ପୁଣି ପାଇକ ବିଦ୍ରୋହ ଉପରେ ଯେଉଁ ନାନା ପ୍ରକାର ଲେଖା, ଆଲୋଚନା ଚକ୍ର, ତାର ଯେଉଁ ନାଟକ ଯେଉଁ ଲେଖା ହେଇଛି ବା ଯେଉଁ ନାଟକ ସବୁ ଅଛି ଓଡ଼ିଶାର ଗର୍ବିତ ଇତିହାସ ଉପରେ, ପାଇକ ବିଦ୍ରୋହ ଉପରେ, ତାର ସବୁ ବିଭିନ୍ନ ଜାଗାରେ ଅଭିନୟ ବି ହେବ। ପୁରାପୁରି ଭାବରେ ଗୋଟେ କାର୍ଯ୍ୟକ୍ରମ, ବିରାଟ କାର୍ଯ୍ୟକ୍ରମ ଭାରତ ଏ ଯେଉଁ ଜାତୀୟ ସାମରିକ ପରମ୍ପରା ସଂସ୍କୃତି ପରିଷଦ ନେଇଛି। ଏ କାର୍ଯ୍ୟକ୍ରମ ବହୁତ ଦିନ ଧରି କେମିତି ଚାଲିବ, ଏହାର ଶେଷ ନାହିଁ, ଏ ଶେଷ ପର୍ଯ୍ୟନ୍ତ ଚାଲିବ।
ନବରଙ୍ଗପୁର ଜିଲ୍ଲାର ଏସ୍ସିଏସ୍ଟି ଗଣଶିକ୍ଷକଙ୍କୁ ନିୟମିତ ପାଇଁ ଦାବି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶିକ୍ଷକ। ଏସ୍ସିଏସ୍ଟି ଗଣଶିକ୍ଷକଙ୍କୁ ସରକାର ଅଣଦେଖା କରାଯାଉଥିବା ଅଭିଯୋଗ କରି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ବଲାଙ୍ଗୀର ଜିଲ୍ଲା ଶାଖାର ଆନ୍ଦୋଳନ। 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାର ଶହ ଶହ ପାଚିକା ସ୍ଥାନୀୟ ମିଶନ ଫିଲ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ସେଠାରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଜରୁରୀକାଳୀନ ଅଧିକାରୀ ଦାବିପତ୍ର ଗ୍ରହଣ କରିଥିଲେ। ଏହାପରେ ଆନ୍ଦୋଳନକାରୀମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇ ଶ୍ରମ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ପାଚିକା ସହାୟକ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବା, 28 ମାସର ବକେୟା ଟଙ୍କା ପ୍ରଦାନ କରିବା, କର୍ମଚାରୀଙ୍କ ପାଇଁ ବୀମା ଏବଂ ଭବିଷ୍ୟନିଧି ପାଣ୍ଠିର ବ୍ୟବସ୍ଥା କରିବା ଆଦି ଦାବି ରଖିଥିଲେ ଆନ୍ଦୋଳନକାରୀ। ପୋଲସରାଠାରେ ବିଜେଡି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ ଏହି ପଦଯାତ୍ରା କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ପ୍ରଭୃତି ସାମିଲ ହୋଇଥିଲେ। ଗାଁ ଗାଁ ବୁଲି ଲୋକମାନଙ୍କୁ ବିଜେଡି ସମ୍ପର୍କରେ ସେ ଅବଗତ କରାଇଥିଲେ।
ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଏବଂ ରାସ୍ତାଘାଟ, ପାନୀୟ ଜଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସରକାରଙ୍କର ଠିକ୍ ଭାବେ ଚାଲିଛି କି ନାହିଁ, ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଆମେ ପ୍ରାୟ 20 ଦିନ ପଦଯାତ୍ରା କଲୁଣୁ। ପ୍ରତ୍ୟେକ ଗାଁକୁ ଦିନକୁ 7ରୁ 10 ଖଣ୍ଡ ଗାଁକୁ ଆମେ ଯାଉଛୁ, ଲୋକଙ୍କ ସହ ଆଲୋଚନା କରୁଛୁ ଏବଂ କ'ଣ କଲେ ଗ୍ରାମାଞ୍ଚଳର ଉନ୍ନତି ହେଇପାରିବ ସେ ଉପରେ ଲୋକମାନଙ୍କର ମତାମତ ନେଉଛୁ ଏବଂ ଆଗାମୀ ଦିନରେ କେମିତି ଉନ୍ନତି ହେଇପାରିବ ଆମେ ଚେଷ୍ଟା ଜାରି ରଖିଛୁ।
ସାତପଡ଼ାରେ ଚିତ୍ତ ବିରୋଧୀର ପୋତାଶ୍ରୟ ଲୋକାର୍ପିତ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଚିଲିକାର ସାତପଡ଼ାଠାରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବର୍ତ୍ତନ ବିଭାଗ ଦ୍ୱାରା 19.4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବହୁମୁଖୀ ପୋତାଶ୍ରୟ। ଏକା ସାଙ୍ଗରେ 200ଟି ଡଙ୍ଗା ନିରାପଦ ତଥା ସୁରକ୍ଷିତ ଆଶ୍ରୟ ଯୋଗାଇ ଦେବାର କ୍ଷମତା ରହିଛି ଏହି ଜେଟିର ରହିଛି। ଏଥିସହ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଏବଂ ପର୍ଯ୍ୟଟକମାନେ ଚିଲିକାକୁ ଦେଖିବାକୁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ସାଂସଦ ଅନୁଭବ ମହାନ୍ତି, ବିଧାୟକ ସଞ୍ଜୟ କୁମାର ଦାସଶର୍ମା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ଉଦିତନଗର ହାଇସ୍କୁଲରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ଏବଂ ମଧ୍ୟାହ୍ନ ଭୋଜନ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ମିଡ୍ ଡେ ମିଲ୍ ସହ ଛାତ୍ରଛାତ୍ରୀମାନଙ୍କର ଆଧାର ଲିଙ୍କ କରିବାକୁ ସରକାର 100% ଜୋରଦାର ଦେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା 90% ଲିଙ୍କ କରିପାରିଛି। ରାଜ୍ୟ ସରକାରଙ୍କ ସୁରଭି ଯୋଜନାରେ ଶିଶୁ ମହୋତ୍ସବ ଜିଲ୍ଲା ବ୍ୟାସନଗର ସ୍ଥିତ ସାପଗଡ଼ିଆ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଚିତ୍ରାଙ୍କନ, ଝୋଟି, ନୃତ୍ୟ ମାଧ୍ୟମରେ ବିକଶିତ କରିବାକୁ ପ୍ରୟାସ କରିବା ଲକ୍ଷ୍ୟରେ ଏ ପ୍ରତିଭା ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବ୍ୟାସନଗର ପୌରାଧ୍ୟକ୍ଷା ସବିତା ରାଉତ ଓ କୋରେଇ ବିଓ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ କଳ୍ପତରୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉପଖଣ୍ଡର 4ଟି ତହସିଲଦାର, ରାଜସ୍ୱ ନିରୀକ୍ଷକ, କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ 400 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ କାର୍ଯ୍ୟାଦେଶ ବଣ୍ଟନ କଲେ ଶକ୍ତି ଓ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବ୍ଲକ ସଭାଗୃହରେ ବିଡିଓ ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ହିତାଧିକାରୀମାନେ ଉପସ୍ଥିତ ଥିଲେ।
ଅଧିକାରୀଙ୍କୁ ଆମେ ଏଇ ବିଜୁ ପକ୍କା ଘର ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ହେଲା ଏବଂ ଯେଉଁମାନେ ଠିକ୍ ସମୟରେ କାର୍ଯ୍ୟକ୍ରମ କରିଛନ୍ତି, ଘର ତିଆରି କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଭାବରେ 10 20 ହଜାର, ଯେଉଁମାନେ 4 ମାସ ଭିତରେ କରିଛନ୍ତି, ଯେଉଁମାନେ 6 ମାସ ଭିତରେ 10,000, ଏମିତି 51 ଜଣଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ରାଶି ପ୍ରଦାନ କଲୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶିକ୍ଷା ତରଫରୁ ଶିକ୍ଷାର ମାନବୃଦ୍ଧି ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବ୍ଲକ ଶିକ୍ଷା ଅଧିକାରୀ ଅଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶକ୍ତି ଓ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଢେଙ୍କାନାଳ ରିଜର୍ଭ ପୋଲିସ ପଡ଼ିଆରେ 51ତମ ରାଜ୍ୟସ୍ତରୀୟ ପୋଲିସ ବନ୍ଧୁକ ଚାଳନା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପୋଲିସ ହେଡକ୍ୱାର୍ଟର ଏଡିଜି ସତ୍ୟଜ୍ୟୋତି ମହାନ୍ତି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 18ଟି ପୋଲିସ ରେଞ୍ଜର 500 ପ୍ରତିଯୋଗୀ ଭାଗ ନେଇଛନ୍ତି।
ସର୍ବଭାରତୀୟ ସ୍ତରରେ ମଧ୍ୟ ଓଡ଼ିଶା ପୁଲିସ ର କିପରି ଭାବରେ ଆମର ଯେଉଁ ପରଫର୍ମାନ୍ସକୁ ଭଲ କରାଯାଇପାରିବ ଏବଂ ଭଲ ଭାବରେ ଆମେ ଯେମିତି ସେଠି କୃତକାର୍ଯ୍ୟ ହେଇପାରିବୁ, କୃତିତ୍ୱ କରିପାରିବୁ, ସେଇ ବିଷୟ ସେଇପ୍ରତି ମଧ୍ୟ ଆମକୁ ଇଏ ସହାୟକ ହେଇଥାଏ ଏଇ ଯେଉଁ।
କେନ୍ଦୁଝର ନୂଆମାଳିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ଆଦିବାସୀ କ୍ଲବ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ମା ତାରିଣୀ ଆଦିବାସୀ ବ୍ଲକ ଏବଂ ବାବା ବିଶ୍ୱକର୍ମା ବ୍ଲକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାବା ବିଶ୍ୱକର୍ମା କ୍ଲବ 2-0ରେ ବିଜୟୀ ହୋଇଥିଲା। ଡିଏମ୍ଇଟିଙ୍କ ସହ ବୈଠକ ସତ୍ତ୍ୱେ ଜାରି ରହିଛି ଏସ୍ସିବି ହାଉସ୍ ସର୍ଜନଙ୍କ ଆନ୍ଦୋଳନ। ହାଉସ୍ ସର୍ଜନଙ୍କ ଦାବି ଯୁକ୍ତିଯୁକ୍ତ ଏବଂ ଏହା ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ବୈଠକ ଶେଷରେ ଡିଏମ୍ଇଟି ପ୍ରକାଶ ମହାପାତ୍ର କହିଥିଲେ ବି ଆନ୍ଦୋଳନରୁ ହଟିନାହାନ୍ତି ହାଉସ୍ ସର୍ଜନ। ସଂଘର ଜେନେରାଲ ବଡି ମିଟିଂ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବାକୁ ନିଷ୍ପତ୍ତି ହୋଇଛି। ଗତକାଲି ଅଲ୍ ଓଡ଼ିଶା ହାଉସ୍ ସର୍ଜନ ସଂଘର 3 ଜଣିଆ ସଦସ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ। ଏସ୍ସିବିରେ ଡାକ୍ତରଙ୍କୁ ମାଡ଼ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଡାକ୍ତରଙ୍କ ସୁରକ୍ଷା ଏବଂ ସିସିଟିଭି ବ୍ୟବସ୍ଥା ସହ ଷ୍ଟାଇପେଣ୍ଡ ବୃଦ୍ଧି ଆଦି ଦାବି ପୂରଣ ଦାବିରେ ଆନ୍ଦୋଳନ ଚଳାଇଛନ୍ତି ହାଉସ୍ ସର୍ଜନ ସଂଘ। ଫଳରେ ଏସ୍ସିବିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ହଁ, ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ଭାବୁଛି ପଜିଟିଭ୍ କିଛି। ହଁ, ଡିମାଣ୍ଡ ତାଙ୍କର ଚାରିଟା ଡିମାଣ୍ଡ ଥିଲା, ତା ଭିତରୁ ଡିମାଣ୍ଡ ଗୁଡ଼ାକ ଯେଉଁ ଡିମାଣ୍ଡ ଗୁଡ଼ା ପୂରଣ କରିହେବ ସେଗୁଡ଼ା ଆମେ କନସିଡର।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଲେ, କିନ୍ତୁ କିଛି ଷ୍ଟ୍ରଙ୍ଗ ଗ୍ରାଉଣ୍ଡରେ ସିଏ କହିଲେନି ଯେ ମୁଁ କିଛି ଇମ୍ପ୍ଲିମେଣ୍ଟେସନ୍ କରିବି ବୋଲି। ସିଏ ଆଇଦର ଗୋଟିଏ ଲିଖିତ ପ୍ରସ୍ତୁତି ଆମକୁ ଦିଅନ୍ତୁ, ନହେଲେ ମିଡ଼ିଆରେ ଗୋଟେ ଛୋଟିଆ ବାଇଟ୍ ଦେଇ ଦିଅନ୍ତୁ, ନହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟ୍ ଦିଅନ୍ତୁ ଯେ ମ୍ୟାକ୍ସିମମ୍ 7 କି 10 ଦିନ ଭିତରେ ମୁଁ ତୁମର ସବୁ ଫୁଲଫିଲ୍ କରିବି। ତେଣୁ ସେଇଟା ଆମକୁ କିଛି ମିଳିପାରିନାହିଁ ସେଭଳି। ତେଣୁ ଆମେ ଆମର ଷ୍ଟ୍ରାଇକ୍।
ନୟାଗଡ଼ ରଣପୁରରୁ ଉଦ୍ଧାର ହେଉଛି 10 ଫୁଟ ଲମ୍ବର କିଙ୍ଗ କୋବ୍ରା। ଏହି ସାପଟି ଗଛରେ ରହିଥିବା ଦେଖି ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ। ଫଳରେ କୋବ୍ରାର ତଳମାଡ଼ି ଭାଙ୍ଗିଯାଇଥିବା ସୂଚନା ମିଳିଛି। ଓୟୁଏଟିକୁ ଅଣାଯିବା ପରେ ସାପଟିର ଆରମ୍ଭ ହୋଇଛି ବିରଳ ଚିକିତ୍ସା। କୋବ୍ରାର ପ୍ରଥମ ଏକ୍ସରେ କରାଯାଇଛି। କିଙ୍ଗ କୋବ୍ରାର ପାଟିର ତଳମାଡ଼ି ହାଡ଼ ଭାଙ୍ଗିଯାଇଥିବା ଏକ୍ସରେ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତା ସହ ତା ଶରୀରର କ୍ଷତ ହୋଇଛି। ଫଳରେ କୋବ୍ରା ଫଣା ଉଠାଇ ପାରୁନାହିଁ। ତାର ଖାଦ୍ୟ ଖାଇବାରେ ମଧ୍ୟ ସମସ୍ୟା ଉପୁଜୁଛି। ପ୍ରାୟ 4 କେଜି ଓଜନର ଏହି କୋବ୍ରାର ଚିକିତ୍ସା ଓୟୁଏଟିରେ ପ୍ରଥମ ବୋଲି କୁହାଯାଉଛି। ସେପଟେ ଏହା ସିଡ୍ୟୁଲ୍ 2 ଶ୍ରେଣୀରେ ରହୁଥିବାରୁ ଏନେଇ ଡିଏଫ୍ଓଙ୍କୁ ଜଣାଯିବା ସହ ତାଙ୍କ ସହଯୋଗ ଲୋଡ଼ାଯିବ ବୋଲି ଡାକ୍ତର କହିଛନ୍ତି।
କିଙ୍ଗ କୋବ୍ରା ଖୁବ୍ ଗୁରୁତର ଅବସ୍ଥାରେ ଅଛି। ଆମେ ତାକୁ ଏକ୍ସରେ ଉଠେଇଲୁ, ତାର ବାମ ପାଖ ତଳ ମାଢ଼ି ହାଡ଼ଟି ଭାଙ୍ଗି ଯାଇଛି। ଆମେ ତାକୁ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲର ଦିଆଯାଇଛି। ଆଉ ଆମେ ତାକୁ ବର୍ତ୍ତମାନ ଅବଜରଭେସନ୍ ରଖିବୁ। ଡିଏଫ୍ଓଙ୍କ ପରମିସନ୍ ନେଇକି ତାକୁ ଟ୍ରିଟମେଣ୍ଟ ଚାଲୁ ରହିବ।
ଗୋଟେ ଗଛ ଉପରେ, ଗୋଟେ ବଡ଼ ଗଛ ଉପରେ, ଆମ୍ବ ଗଛ ଉପରେ ଥିଲା। ସେ ଗଛଟି ମାନେ ଜନବସତି ପାଖାପାଖି ତ ତାକୁ ସେମାନେ ଲୋକମାନେ, ଗାଁ ଲୋକମାନେ ଟେକା ଫେକା ଫୋପାଡ଼ୁଥିଲେ। ସାପ ଛାଡ଼ିଲେ ଯେହେତୁ ଦଳଟା ମାଡ଼ି ଭାଙ୍ଗିଚଲେ ସେ ଜୀବନ ଯାକ ଖାଇପାରିବନି ଭଲ ନହେଲା ପର୍ଯ୍ୟନ୍ତ। ତାକୁ ଗୋଟେ ଛୋଟିଆ ଜାଗାରେ ରଖିବାକୁ ପଡ଼ିବ, ଯେଉଁଠିକି ସେ ହଲଚଲ ହେଇପାରୁନଥିବ, ଅଳ୍ପ ଜାଗା ଭିତରେ ଚଳପ୍ରଚଳ କରୁଥିବ।
ବିହାରୀ ସମ୍ପ୍ରଦାୟର ଲୋକେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରିଛନ୍ତି ପବିତ୍ର ଛଟ୍ ପର୍ବ। ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏଥିପାଇଁ ରାଉରକେଲାର ନଦୀ ପଠାଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ବ୍ରାହ୍ମଣ ନଦୀ କୂଳର ବେଦବ୍ୟାସ, ରୂପଟୋଲ, ବାଲୁଘାଟ, କୋଇଲ ନଦୀର ଝିରିପାଣି ଘାଟ, ତୁମକେଲା ଘାଟ, ତେତେରେକେଲା ଘାଟରେ ବେଶ୍ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ଏହି ପର୍ବ ପାଳନ କରିଛନ୍ତି।
ଭଗବାନଙ୍କ ଉପରେ ଆସ୍ଥା, ଘରର ମଙ୍ଗଳ ପାଇଁ ବ୍ରତ କରୁଛୁ। ଆଉ
ମାନେ ଫାଷ୍ଟ ଦିନ ଅରୁଆ ଖାଇକିନା, ତାପର ଦିନ ମାନେ ଦିନ ସାରା ଉପାସ ରହି ରାତିରେ କ୍ଷୀରି ଆଉ ରୁଟି ଖାଇକିନା, ତାପରେ ତାପର ଦିନ ପୁରା ନିରାଧାର ଉପାସ। ମାନେ ସୂର୍ଯ୍ୟ ଅସ୍ତ ବେଳ ହେଲା ବେଳକୁ ଅର୍ଘ୍ୟ, ପୁଣି ଉଦୟ ହେଲା ବେଳକୁ ତାପର ଦିନ ସକାଳୁ ଅର୍ଘ୍ୟ ଦେଇକିନା ଉପାସ ଭଙ୍ଗାଯାଏ।
ଡେରିରେ ସ୍କୁଲ ଆସୁଥିବା ଶିକ୍ଷକଙ୍କୁ ଶୃଙ୍ଖଳିତ କରିବାକୁ ଗାଁ ଲୋକଙ୍କ ଅଭିନବ ଉପାୟ। ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସମୟ ଆଗରୁ ଆସିଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍କୁଲ ହତାକୁ ଗଲା ପରେ ସ୍କୁଲ ଗେଟ୍ରେ ତାଲା ପକାଇଦେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁରେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅନିୟମିତତା, ପାଠପଢ଼ା ଭଳି ଅନେକ ସମସ୍ୟା ନେଇ ଏଭଳି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଜୟନ୍ତପୁର ବାସିନ୍ଦା। ସେପଟେ ସ୍କୁଲରେ ପରୀକ୍ଷା ଚାଲୁଥିବା ବେଳେ ଶିକ୍ଷକଙ୍କ ଏଭଳି ମନମୁଖୀ ଆଚରଣକୁ ନିନ୍ଦା କରିଛି ଗ୍ରାମବାସୀ। ଅନ୍ୟପଟେ ଘଟଣାର ତଦନ୍ତ କରିବାକୁ କହିଛନ୍ତି ଧର୍ମଗଡ଼ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ। ସମ୍ବଲପୁର ଜିଲ୍ଲା ଲପଙ୍ଗାଠାରେ ଥିବା ବିରାଜ ଷ୍ଟିଲ୍ କାରଖାନା ସମ୍ମୁଖରେ ଧାରଣା। ପାରିପାର୍ଶ୍ୱିକ ଉନ୍ନୟନ, ସ୍ଥାନୀୟ ନିଯୁକ୍ତି ସମେତ 11 ଦଫା ଦାବି କରି ଧାରଣା ଦେଲେ ସ୍ଥାନୀୟ ବାସିନ୍ଦା। ଦାବି ପୂରଣର ପ୍ରତିଶ୍ରୁତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରି ନେବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଫଳରେ କାରଖାନା ମୁଖ୍ୟ ଫାଟକ ବନ୍ଦ ଥିବାରୁ ଭିତରକୁ କେହି ଯାଇପାରୁନାହାନ୍ତି ଓ କଞ୍ଚାମାଲ ନେଇ ଆସିଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଅଟକି ରହିଛି। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଦାବି ପ୍ରତି ଧ୍ୟାନ ଦିଆଯାଉଛି। ଆନ୍ଦୋଳନସ୍ଥଳେ ପୋଲିସ ମୁତୟନ କରାଯାଇଛି। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।